ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରଙ୍କ ବୌଦ୍ଧ ଜିଲ୍ଲା ଗସ୍ତ। ଦେବୀ ମା ଭୈରବୀଙ୍କଠାରେ ସପ୍ତପୁରୀ ଅମାବାସ୍ୟାର ସ୍ୱତନ୍ତ୍ର ପୂଜା। ବୌଦ୍ଧ ଜିଲ୍ଲାରେ ପାରମ୍ପରିକ ପୁରା ଉଆଁସ ଓ ଲଙ୍କାପୋଡ଼ି ପାଳିତ। ଡିମିରିପାଲି ବିଦ୍ୟାଳୟରେ ଅବ୍ୟବସ୍ଥା ତଦନ୍ତ କଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ। ନିଆରା ପରମ୍ପରା, କରଞ୍ଜକଟା ଗ୍ରାମରେ ବର୍ଷା ପାଇଁ କରାଗଲା ଇନ୍ଦ୍ର ପୂଜା। ଏବେ ସମ୍ପୂର୍ଣ୍ଣ ଖବର। ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଦୁଇଦିନିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। କଣ୍ଟାମାଳ ବ୍ଲକର ଆମ୍ବଗାଁଠାରେ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିବା ପରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନଙ୍କ ସହ ବୈଠକ କରିଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନଙ୍କ ପାଇଁ କେନ୍ଦ୍ର ସରକାର କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। କଣ୍ଟାମାଳଠାରେ ବିଜେପି ଶକ୍ତି କେନ୍ଦ୍ରର କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରି ସଂଗଠନକୁ ତଳ ସ୍ତରରେ ମଜବୁତ କରିବାକୁ ପରାମର୍ଶ ଦେଇଥିଲେ। ଏହି ଗସ୍ତ ସମୟରେ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, ବରିଷ୍ଠ ବିଜେପି ନେତା କହ୍ନେଇ ଚରଣ ଡାଙ୍ଗ, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଅଟଳ କୁମାର ପ୍ରଧାନଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। Arrow news bureau report.
2 ଦିନର ଗସ୍ତ ଅଛି ବୌଦ୍ଧ ଜିଲ୍ଲାକୁ, ଆଉ ସେଠି ଆମ ସବୁ ପ୍ରକାରର ସାଂଗଠନିକ ଆଲୋଚନା, ଆଗାମୀ ପୌର ପଞ୍ଚାୟତ ନିର୍ବାଚନ ପାଇଁକି ଜନତାଙ୍କର ସମସ୍ୟାର ବିଷୟ, ତାକୁ ସବୁ କେଉଁ କେଉଁ ବିଷୟ ରହିଛି, କ'ଣ ଉଠେଇ ପାରିବା ଆମେ, ଆଉ କର୍ମୀମାନଙ୍କ ସାଙ୍ଗେ ଆଲୋଚନା, ଆମ ସଂଗଠନକୁ କେମିତି ଆହୁରି ସୁଦୃଢ଼ କରିବା, ଆନ୍ଦୋଳନକୁ କେମିତି ଆହୁରି ତୀବ୍ର କରିବା, ଆଉ ଆଗାମୀ ନିର୍ବାଚନରେ କେମିତି ବିଜୟ ଲାଭ କରିବା। ଇଏ ଯେଉଁ ଦୁର୍ନୀତିଗ୍ରସ୍ତ ନବୀନ ବାବୁଙ୍କର ଶାସନ, ସବୁ କ୍ଷେତ୍ରରେ ଓଡ଼ିଶାବାସୀଙ୍କୁ ଠକୁଛନ୍ତି, ପ୍ରତ୍ୟାଖ୍ୟାନ କରୁଛନ୍ତି, ଆଉ କେନ୍ଦ୍ର ଦେଉଥିବା ଯୋଜନାକୁ ହଡ଼ପ କରିକି ନିଜ ନାଁରେ କହିକି ତାକୁ ମାର୍କେଟିଂ କରୁଛନ୍ତି ଲୋକଙ୍କ ଆଗରେ।
ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କଠାରେ ପରମ୍ପରା ପ୍ରକାଶରେ ସପ୍ତପୁରୀ ଅମାବାସ୍ୟା ଅବସରରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଛି। ସକାଳୁ ମା ଭୈରବୀଙ୍କ ନୀତିକାନ୍ତି ଅନୁଷ୍ଠିତ ହେବା ପରେ ସ୍ୱତନ୍ତ୍ର ବେଶ କରାଯାଇ ଅମାବାସ୍ୟାର ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥିଲା। ମାଙ୍କଠାରେ ମାଟି ନିର୍ମିତ ଘୋଡ଼ା ସ୍ଥାପନ କରାଯାଇ ପିଠା ଭୋଗ ଲାଗି କରାଯାଇଥିଲା। ଏହାସହ ନୂତନ ଚାଙ୍ଗୁଡ଼ିରେ ମାଟି ପାତ୍ରରେ ବିଭିନ୍ନ ଶସ୍ୟ ଆଦି ଲାଗି କରାଯାଇଥିଲା। ପାଳିଆ ପୂଜକ ସାନନ୍ଦ ବଡ଼ମାଳି ଓ ଅନ୍ୟ ପୂଜକମାନେ ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ଏହି ଅବସରରେ ବହୁ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ରହିଥିଲେ। Arrow news bureau report. ବୌଦ୍ଧ ଜିଲ୍ଲାରେ ଆଜି ପାରମ୍ପରିକ ରୀତିନୀତିରେ ପୁରା ଉଆଁସ ପର୍ବ ପାଳିତ ହୋଇଛି। ବୌଦ୍ଧ ଜିଲ୍ଲାରେ ସପ୍ତପୁରୀ ଅମାବାସ୍ୟାକୁ ପୁରା ଉଆଁସ ଓ ଲଙ୍କାପୋଡ଼ି ଭାବେ ପାଳିତ ହୋଇଥାଏ। ପ୍ରତ୍ୟେକ ଗ୍ରାମରେ ଦେବାଦେବୀ ପୀଠରେ ସ୍ୱତନ୍ତ୍ର ପୂଜା କରାଯିବା ପରେ ଆରମ୍ଭ ହୋଇଥାଏ ଖେଳ। ଛୋଟ ଛୋଟ ପିଲାମାନେ କାଠ ମାଟି ତିଆରି ହାତୀ, ଘୋଡ଼ା, ଷଣ୍ଢ ଆଦି ଧରି ଖେଳିବା ସହ ନିଜ ନିଜ ହାତୀ ଘୋଡ଼ା ମଧ୍ୟରେ ଲଢ଼େଇ କରାନ୍ତି। ଶେଷରେ କୁନି କୁନି ଝିଅମାନଙ୍କ ଠାରୁ ନିଜ ହାତୀ ଘୋଡ଼ା ପାଇଁ ଖାଦ୍ୟ ମାଗିଥାନ୍ତି। କୁନି କୁନି ଝିଅମାନେ ଚାଙ୍ଗୁଡ଼ିରେ ମାଟି ନିର୍ମିତ ପାତ୍ର ଓ ବିଭିନ୍ନ ଖାଦ୍ୟଶସ୍ୟ ଧରି ବିଭିନ୍ନ ସ୍ଥାନରେ ଏକତ୍ରିତ ହୋଇଥାନ୍ତି। ନିଜ ନିଜ ମଧ୍ୟରେ ଦିଆ ନିଆ କରିବା ସହ ପିଲାମାନଙ୍କୁ ବାଣ୍ଟିଥାନ୍ତି। ଏହି ନିଆରା ପରମ୍ପରା କୁଷାଣ ରାଜସ୍ୱ ସମୟରୁ ପାଳିତ ହୋଇ ଆସୁଛି। ଏହି ପର୍ବ ପାଳନ ମାଧ୍ୟମରେ ପିଲାମାନଙ୍କୁ ଯୁଦ୍ଧ ଓ ଝିଅମାନଙ୍କୁ ଘର କରଣାର ଶିକ୍ଷା ଦିଆଯାଉଥିଲା। Arrow news bureau report.
ଯାହାକି ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ ବୌଦ୍ଧ ଅଞ୍ଚଳରେ ଯେଉଁ ପାଳନ କରାଯାଇଥାଏ, ଯାହାକୁ କି ପୁରା ଉଆଁସ ବୋଲି କୁହାଯାଇଥାଏ। ପୁରା ଉଆଁସରେ ଯେଉଁ ମାଟିର କାଞ୍ଚି କୁଣ୍ଢି ବା ଛୋଟ ଛୋଟ ମାଟି ପାତ୍ରରେ ବିଭିନ୍ନ ପ୍ରକାରର ରବି ଜାତୀୟ ଫସଲକୁ ନେଇ ଛୋଟ ଛୋଟ କୁନି ଝିଅମାନେ ସେମାନଙ୍କ ପସରା ପ୍ରସ୍ତୁତ କରିଥାନ୍ତି ଏବଂ ବିଭିନ୍ନ ଦେବାଦେବୀ ପୀଠରେ ସେଗୁଡ଼ିକ ପୂଜାର୍ଚ୍ଚନା କରିଥାନ୍ତି। ଏବଂ ଯେଉଁ ଛୋଟ ଛୋଟ ପୁଅ ପିଲାମାନେ ଥାଆନ୍ତି, ବାଳକମାନେ ଥାଆନ୍ତି, ସେମାନେ ଛୋଟ ମାଟି କିମ୍ବା କାଠର ଘୋଡ଼ା, ହାତୀ, ବିଭିନ୍ନ ପଶୁର ଯେଉଁ ସାମଗ୍ରୀକୁ ପ୍ରସ୍ତୁତ କରି ତାକୁ ଟାଣିଥାନ୍ତି। ଏବଂ ଏହା ହେଉଛି ପ୍ରକୃତରେ ହେଉଛି ଏକ ବିଜୟର ଯାତ୍ରା। ଯେଉଁ ସନ୍ଧ୍ୟା ସମୟରେ ମଧ୍ୟ ଲଙ୍କା ପୋଡ଼ି ଭାବରେ ହନୁମାନ ଯେଉଁ ପଶୁର ଲାଞ୍ଜରେ ଅଗ୍ନି ସଂଯୋଗ କରି ତାକୁ ଯାତ୍ରା ଉତ୍ସବ ପାଳନ କରିଥାଏ। ନିଶ୍ଚିତ ଭାବରେ ଏହି ପୁରା ଉଆଁସ ବା ଯେଉଁ ଅମାବାସ୍ୟାର ଯେଉଁ ଯାତ୍ରା ରହିଛି, ସପ୍ତପୁରୀ ଅମାବାସ୍ୟା, ବୌଦ୍ଧର ଏକ ସ୍ୱତନ୍ତ୍ର ପରିଚୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ବୌଦ୍ଧ ବ୍ଲକ ବାଉଁଶୁଣୀ ଗ୍ରାମ ପଞ୍ଚାୟତ ଡିମିରିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାନାଦି ଅବ୍ୟବସ୍ଥା ଲାଗି ରହିଥିବା ନେଇ ଅଭିଯୋଗ କରି ଆଜି ଅଭିଭାବକମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇଥିଲେ। ଅଭିଭାବକ ଓ ଗ୍ରାମବାସୀଙ୍କଠାରୁ ଅଭିଯୋଗ କରିବା ପରେ ବ୍ଲକ ଶିକ୍ଷା ଅଧିକାରୀ ଧ୍ରୁବଚରଣ ଘିଭଲା ତଦନ୍ତ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିଜ ମନ ଇଚ୍ଛା ସମସ୍ତ କାର୍ଯ୍ୟ କରୁଥିବା ଓ ବିଭିନ୍ନ ଅନୁଦାନ ଟଙ୍କା ଆତ୍ମସାତ କରିବା, ଗ୍ରାମ୍ୟ ଶିକ୍ଷା କମିଟିକୁ ଅମାନ୍ୟ କରିବା ଆଦି ଅନେକ ଅଭିଯୋଗ ନେଇ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଭାବକମାନେ ଅଭିଯୋଗ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଲୋକଙ୍କୁ ବୁଝାଇ ଗେଟ୍ ଖୋଲିବା ସହ ସମସ୍ତଙ୍କ ସହିତ ଆଲୋଚନା କରି ଫେରିଥିବା ଜଣାପଡ଼ିଛି। 7 ଦିନ ମଧ୍ୟରେ ପଦକ୍ଷେପ ଗ୍ରହଣ କରାନଗଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ କରାଯିବା ସହ ଜାତୀୟ ରାଜପଥ ଅବରୋଧ କରିବେ ବୋଲି ଅଭିଭାବକମାନେ କହିଛନ୍ତି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ସମସ୍ୟା ତ ଇନକ୍ୱାରି କରବାର୍ ଲାଗି ମୁଁ ଆସିଛେ। ଇନକ୍ୱାରିରେ ସବୁ ଅଭିଭାବକ, SMC ସଭାପତି, SMC members ଏବଂ ପ୍ୟାରେଣ୍ଟ ଟିଚର ସମସ୍ତଙ୍କର ମତାମତ ନେବି ଏବଂ ମତାମତର ଫଳାଫଳ ଯାହା ଆଇଲା ମୁଁ DO କଲେକ୍ଟରଙ୍କୁ ଜଣାଇବି ଏବଂ କଲେକ୍ଟରଙ୍କ ଯାହା ନିର୍ଦ୍ଦେଶ ଦେବେ ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।
ମୋର ଗାର୍ଡ଼ିଆନ୍ ମୁଇଁ ଅଛେଁ, ଦୁଇଟା ଛୁଆ ପାଠ ପଢ଼ୁଛନ୍। ଆର୍ ସେ ଦିଦି ମୋତେ ପାଞ୍ଚ ଥର ହଇରାଣ କଲାନ। ଆର୍ ଯଦି କମ୍ପ୍ଲେନ୍ କରବାରୁ ପାଞ୍ଚ ଥର ଆସବାରୁ ମୋତେ ଚାଉଳ ଆର୍ ପଇସା ଥରେ ଥରେ ଦେଇଛନ୍ ଆର୍ ଆଠଟା ଦସ୍ତଖତ ମାରି ନେଇଛନ୍ ମନ ବୋଲେ ସେଥିର୍ଲାଗି ମୁଇଁ ଦାବି କରୁଛେଁ।
ଗାର୍ଡ଼ିଆନ୍ ମାନେ ବହୁତ ହଇରାଣ ହେଉଛନ୍। ଚାଉଳ ନାଇଁ ଦେବା 2 ମାସ ହେଲାନ, ଡ୍ରେସ୍ ତ ବି ନୁହେଁ ଦିଆ ହୁଏ, ପଇସା ବି ନାଇଁ ଦେବା। ଗଲା ଥର ଯୁଡ଼େ ଯୁଡ଼େ ଉଲହଣି ବାବଦରେ ଗୋଟେ ଗୋଟେ ଉଲହଣି ଦିଆ ହେଇଛେ ଛୁଆମାନଙ୍କଟା। ଶହେ ଶହେ ଟଙ୍କା ଛୁଆମାନଙ୍କଟା ଜୋର ଜବରଦସ୍ତ କଟା ହେଇଛେ।
ବର୍ଷା ପାଇଁ ଜିଲ୍ଲାର ଚାଷୀ ହାହାକାର ହେଉଥିବା ବେଳେ କରଞ୍ଜକଟା ଗ୍ରାମର ଲୋକେ ଶେଷର ଇନ୍ଦ୍ର ଦେବତାଙ୍କ ଶରଣ ପଶିଛନ୍ତି। ପୂର୍ବପୁରୁଷରୁ ବିଶ୍ୱାସ ରହିଛି, ଇନ୍ଦ୍ର ଦେବତାଙ୍କୁ ପୂଜା କଲେ ବର୍ଷା ହୋଇଥାଏ। ବୌଦ୍ଧ ଜିଲ୍ଲାରେ ଚାଷ କହିଲେ ଧାନ ଚାଷକୁ ବୁଝାଏ। ସ୍ୱଳ୍ପ ବର୍ଷାରେ ଜିଲ୍ଲାରେ କାଁ ଭାଁ ଚାଷ ହୋଇଥିବା ବେଳେ ବର୍ଷାର ଅଭାବ ଯୋଗୁଁ ଫସଲ ନଷ୍ଟ ହେବା ସହ ମରୁଡ଼ି ପରିସ୍ଥିତି ଦେଖାଦେଲାଣି। ଅନେକ ସ୍ଥାନରେ ଜମିଗୁଡ଼ିକ ଫାଟି ଆଁ କରିବାକୁ ବସିଥିବା ବେଳେ ଚାଷୀମାନେ ବିଲରେ ଗୋରୁ ଛାଡ଼ିଲେଣି। ଏହିପରି ସମୟରେ ବର୍ଷା ପାଇଁ ହରଭଙ୍ଗା ବ୍ଲକର କରଞ୍ଜକଟା ଗ୍ରାମରେ ଇନ୍ଦ୍ର ପୂଜା କରାଯାଇଛି। ଗ୍ରାମବାସୀଙ୍କ ଦ୍ୱାରା ଗ୍ରାମର ମଣ୍ଡପଠାରେ ହୋମଯଜ୍ଞ କରିବା ସହ ନାମ ସଂକୀର୍ତ୍ତନ କରିଥିଲେ। ନିଆରା ପରମ୍ପରା ଆକାରରେ କପଡ଼ା ଓ ବାଉଁଶରେ ଏକ ଡଙ୍ଗା ତିଆରି କରି ଗ୍ରାମ ପରିକ୍ରମା କରିବା ସହ ସମସ୍ତ ଗ୍ରାମବାସୀଙ୍କ ଘର ସମ୍ମୁଖରେ ପୂଜାର୍ଚ୍ଚନା କରାଯାଇଥିଲା। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।